ଆଇପିଏଲରେ କେହି କିଣିଲେନି ବୋଲି ରାଗରେ ଭୟଙ୍କର ବ୍ୟାଟିଂ କଲେ ଏହି ଖେଳାଳି। 28ଟି ବଲ୍ରେ ମାରିଲେ ଶତକ, 5 ଦିନ ପରେ ପୁଣି ଆଉ ଏକ ଶତକ। ଏମିତି ଭୟଙ୍କର ବ୍ୟାଟିଂ ଆଗରୁ କେହି କେବେ ଦେଖିନଥିଲେ, ଏବେ ଦେଖି ଈର୍ଷାରେ ଜଳିଲେ। କେହି କିଣୁନଥିବା ଖେଳାଳିଙ୍କୁ ଏବେ କିଣିବା ପାଇଁ ଲାଗିଛି ଟିମ୍ ମାଲିକଙ୍କ ଗହଳି। ଦର୍ଶକ ବନ୍ଧୁ, 2025 ବର୍ଷର ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ ପାଖାପାଖି ହଜାର ହଜାର ଖେଳାଳି ବିକ୍ରି ହୋଇଛନ୍ତି ବା ନିଲାମ ପ୍ରକ୍ରିୟାରେ ସାମିଲ ହୋଇ ବିଭିନ୍ନ ଦଳମାନେ ସେମାନଙ୍କୁ କିଣି ନେଇଛନ୍ତି। କିନ୍ତୁ ଆଉ କିଛି ଖେଳାଳି ବିକ୍ରି ହୋଇନାହାନ୍ତି ବା ସେମାନଙ୍କୁ କୌଣସି ଟିମ୍ କିଣିବା ପାଇଁ ଇଚ୍ଛା କରିନାହାନ୍ତି। ତେଣୁ ଏବେ ରାଗରେ ଜଳୁଛନ୍ତି ଅନେକ ଖେଳାଳି। ଆଉ ବିକ୍ରି ହେଉନଥିବା ଜଣେ ଖେଳାଳି ଏବେ ରାଗିଯାଇ ଏମିତି ଖେଳ ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ ଏକ ପ୍ରକାର ଚୁପ୍ କରିଛନ୍ତି। ସେ ଏମିତି ଭୟଙ୍କର ଆଉ ବିସ୍ଫୋରକ ବ୍ୟାଟିଂ କରିଛନ୍ତି ଯେ ବୀରେନ୍ଦ୍ର ସେହ୍ୱାଗ ବି ପଛରେ ପଡ଼ିଯିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କେବଳ ଟିମ୍ର ମାଲିକମାନଙ୍କ ଉପରେ ରାଗି ସେ ଏମିତି କାରନାମା କରୁଥିବା ଜଣାପଡ଼ିଛି। 28ଟି ବଲ୍ରେ ଶତକ ମାରିଛନ୍ତି, ପୁଣି 5 ଦିନ ଭିତରେ ଆଉ ଏକ ଶତକ ହାସଲ କରିଛନ୍ତି। ସୂଚନା ଅନୁସାରେ, ସୈୟଦ ମୁସ୍ତାକ ଅଲି ଟ୍ୱେଣ୍ଟି-20 ଟୁର୍ଣ୍ଣାମେଣ୍ଟରେ ଗୁଜରାଟ ରାଜ୍ୟର ଉର୍ବିଲ ପଟେଲ ଭୟଙ୍କର ବ୍ୟାଟିଂ କରିଛନ୍ତି। ଆଇପିଏଲ୍ ମେଗା ନିଲାମରେ ସେ ଅଣଦେଖାର ଶିକାର ହୋଇଛନ୍ତି, ଆଉ ତାପରେ ମାତ୍ର 28ଟି ବଲ୍ରେ ଶତକ ମାରି ରେକର୍ଡ କରିଛନ୍ତି। ଆଉ ଏବେ 5 ଦିନ ପରେ ପୁଣି ଥରେ 36ଟି ବଲ୍ରେ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ମଙ୍ଗଳବାର ଦିନ ଉତ୍ତରାଖଣ୍ଡ ବିପକ୍ଷ ମୁକାବିଲାରେ ସେ ମାତ୍ର 41ଟି ବଲ୍ରେ 115 ରନ୍ କରି ଅପରାଜିତା ରହିବା ସହ ଦଳକୁ ମ୍ୟାଚ୍ ବିଜୟୀ କରାଇଥିଲେ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ମାତ୍ର 6 ଦିନ ଭିତରେ ଟ୍ୱେଣ୍ଟି-20 କ୍ରିକେଟରେ ନିଜର ଦ୍ୱିତୀୟ ଶତକ ହାସଲ କରିଛନ୍ତି ଗୁଜରାଟର ଉର୍ବିଲ ପଟେଲ। ତେଣୁ ସେ ଖାଲି ଗୁଜରାଟ ନୁହେଁ କି ଭାରତ ନୁହେଁ, ବରଂ ବିଶ୍ୱ କ୍ରିକେଟର ପ୍ରଥମ ଖେଳାଳି ହୋଇଛନ୍ତି। ମାତ୍ର 40ରୁ କମ୍ ବଲ୍ରେ ଦୁଇ ଦୁଇଟି ଶତକ ହାସଲ କରି ସେ ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଫଳରେ ତାଙ୍କୁ ଏବେ କିଣିବା ପାଇଁ ମାଲିକମାନେ ଇଚ୍ଛା କରୁଛନ୍ତି। ତେଣୁ ଯେଉଁ ଖେଳାଳିଙ୍କୁ କେହି କିଣିବା ପାଇଁ ଚାହୁଁନଥିଲେ, ଏବେ ତାଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ ସବୁ ଟିମ୍ମାନେ ଚାହୁଁଛନ୍ତି ବୋଲି ଜଣାପଡ଼ିଛି। ତେବେ ଉର୍ବିଲ ତାଙ୍କର ଏହି ବିସ୍ଫୋରକ ଇନିଂସ ଭିତରେ ଆଠଟି ଆକର୍ଷଣୀୟ ଚୌକା ଆଉ 11ଟି ବିଶାଳ ଛକା ମାରିଥିଲେ। ତା ସହ ଏହି ଇନିଂସ ବଳରେ ସେ ନିଜ ଦକ୍ଷତାର ମଧ୍ୟ ସମସ୍ତଙ୍କୁ ପରିଚୟ ଦେଇଛନ୍ତି। ତେଣୁ ସେହିଭଳି ଜଣେ ଖେଳାଳି ଆଇପିଏଲ୍ ଖେଳିବା ନିହାତି ଆବଶ୍ୟକ ବୋଲି ଏବେ ଭାରତୀୟ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ତାଙ୍କୁ ଆଗକୁ କେଉଁ ଟିମ୍ ଆଇପିଏଲ୍ରେ ସାମିଲ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।